ସରପଞ୍ଚ ବାବୁଆଣୀଙ୍କ ସ୍ୱାମୀ ଙ୍କ ଦବଙ୍ଗଗିରି, ଏକଥା ଆମେ କହୁନାହୁଁ, କହୁଛନ୍ତି ଜନତା। ଖବରଟି ମହାକାଳପଡ଼ା ବ୍ଲକର ଚର୍ଚ୍ଚିତ ସ୍ଥାନ ଟିକରପଙ୍ଗା ପଞ୍ଚାୟତର କଥା। ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟରେ କରିଛନ୍ତି ଚଞ୍ଚକତା। ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ କର୍ମ ନିଯୁକ୍ତି ନାମରେ ବହୁ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏନ୍ଆର୍ଜିଏସ୍ କାର୍ଯ୍ୟ କରି ଗରିବ ଶ୍ରେଣୀର ଲୋକମାନଙ୍କ ଦୈନିକ ମଜୁରୀରେ ଘରର ଗୁଜୁରାଣ କରିବା ପାଇଁ ହୋଇଥିବା ଯୋଜନା ଆଜି ଫେଲ୍ ମାରିଛି। ଲୋକଙ୍କ ବଦଳରେ ମେସିନ୍ କରୁଛି କାମ। ଏମିତିକି ଅନ୍ୟ ଜମିରୁ ଜୋର ଜବରଦସ୍ତ ମାଟି ଖୋଳି ବିକ୍ରି ହେଉଥିବା ଅଭିଯୋଗ ବି ହୋଇଛି। ଶ୍ମଶାନ ଘର କରିବା ଆଳରେ ପର ବିଲରୁ ମାଟି କାଟି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଜମିର ମାଲିକଙ୍କ ବିନା ଅନୁମତିରେ ମାଟି ତାଡ଼ିବା ସହ ଧମକ ଚମକ ଦେଉଥିବା ଅଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାହା ଜଣାପଡ଼ୁଛି, ସରପଞ୍ଚଙ୍କ ସ୍ୱାମୀ ଅଶ୍ଳୀଳ ଭାଷାରେ ଦେଇଛନ୍ତି ଧମକ, ଯାହା ଅଭିଯୋଗ କରିଛନ୍ତି ଜମିର ମାଲିକ ମାନସ ରଞ୍ଜନ ମଲ୍ଲ। ଏଣୁ ଜିଲ୍ଲା ପ୍ରଶାସନ ସାଧାରଣରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ଅଭିଯୋଗ, ଜଣେ ଆପଣଙ୍କ ପଡ଼ୋଶୀ ଜଣେ ଅଭିଯୋଗ କରିଛନ୍ତି, ତାଙ୍କ ମାନେ କ୍ଷେତରୁ ବିଲରୁ କିଛି ମାଟି ଉଠିଛି, କିଛି ଦୁର୍ବୃତ୍ତ ଏ ଅଞ୍ଚଳରୁ ମାଟି ଉଠେଇଛନ୍ତି, ସେ ବାବଦରେ କ'ଣ କହିବେ?
ଆଉ ମାଟି ସେ ନେଇଛନ୍ତି ଆମେ ଜାଣିଛୁ, ହେଲେ ସେ କିଏ ଆମେ ତାଙ୍କୁ ଜାଣିନୁ।
ଏଇଠି ବର୍ତ୍ତମାନ ଯେତେବେଳେ ଆପଣ ବି ଘର କରିଛନ୍ତି, ଘର ପାଖରେ ଗୋଟେ ମଶାଣି ଗୃହ ଅଛି, ତା ନେଇ କ'ଣ କହିବେ?
ମଶାଣି ଘର ସେ ଯେତେବେଳେ ଘର ଏଇଠି ଆସି ଶୁଭ ଦେଲେ, ଆମେ ତାଙ୍କୁ କହିଲୁ ତମେ ଏଇଠି ଘର କରନା, ଆମେ ଘର କରି ରହିଛୁ। ସେ ମାନିଲେନି, କହିଲେ ଆମେ ଘର କରି। ସରପଞ୍ଚ କହିଲେ ଏଠି ଲୋକ ପୋଡ଼ା ହେବେନି। ଆଉ ଆମେ ଆମର ସରକାର ଘରୁ ପଇସା ଉଠେଇ ନେଲେ ଗଲା, ତମେ କାହିଁ ଏତେ ଅଭିଯୋଗ କରୁଛ? ସେଠୁ ଏଇ କଥା କହିଲା। ହଁ।
ହଁ, ତାପରେ?
ସେଠୁ ତାପରେ ସେଠୁ ଯେତେ ତାଙ୍କୁ କହିଲି ବି, ତାଙ୍କ କତିରେ ଗୋଟେ ଦିନ ଖରାରେ ବି ବସିକି ରହିଲି, ସେ ଶୁଣିଲେନି।
କ'ଣ ପାଇଁ ବସି ରହିଲେ?
ବସି ରହିଲେ, ଆମେ କହିଲୁ ଏଠି ତମେ ମଶାଣି ଘର କରନା। ଆଉ ଯେଉଁ ଗୌରା ସାହୁ, କପିଳା ମହାନ୍ତି, ସେଇଠୁ ଅମୂଲ୍ୟ, ଚିତ୍ତ, ଏମାନେ ସବୁ କହିଲେ ସେ ଏଇଠି ଘର ହବ। ଜୋର ଜବରଦସ୍ତ ଏସବୁ ଗାଁରେ ଭଦ୍ରଲୋକ ଆସି କଲେ।
ଆଚ୍ଛା, ଏବେ ଯୋଉ ପର ଜାଗାରୁ ବର୍ତ୍ତମାନ ଯୋଉ ମାଟି ଉଠିଛି, ସେ ନେଇ କ'ଣ କହିବେ?
ସେ ମାଟି ତ ଯେଉଁଦିନ ଫାଷ୍ଟ ଆସି ଉଠେଇଲେ।
କିଏ ଉଠଉଥିଲେ ମାଟି?
ସେ ମାମୁଁ ପୁଅ ନା କ'ଣ ମୋର ମନେ ନାହିଁ, ସରପଞ୍ଚ ଚିତ୍ତ ମହାନ୍ତି ତାଙ୍କର କୋକଲିଙ୍ଗି ଆଉ ଟ୍ରାକ୍ଟର ଦେଇ ପଠେଇଥିଲେ। ସେ ମାଟି ଉଠେଇଲେ ବି ଆମେ ତାଙ୍କୁ ବନ୍ଦ କଲୁ, ଏଇଠି ଗୋଟେ ରାସ୍ତା ପାଖ, ରାସ୍ତା ଭାଙ୍ଗିଯିବ, ଆଉ ତମେ ମାଟି କାହିଁ ଉଠଉଛ? ନା ଆମେ ଉଠେଇବୁ, ସେ ଖାଲ ପୋତି ହେଇଛନ୍ତି, ତମେ କାହିଁ ବ୍ୟସ୍ତ ହେଉଛ? ସେଇଠୁ ସେ ପୁଅ ବି ବର୍ଷା ବେଳେ ମାଟି ଉଠଉଥିଲେ, ସେ ଟିକର ପୁଅ ବି ଆସିଲେ। ଆସିଲା ପରେ ସେ କୋକଲିଙ୍ଗ ଟ୍ରାକ୍ଟର ନେଇ ପଳେଇଲେ। ଆଉ
ଏବେ କ'ଣ ବର୍ତ୍ତମାନ ସରକାରଙ୍କ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଆମେ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବୁ? ସରକାର ତ ଦେଲେ ପଇସା ତମମାନଙ୍କୁ, ସେ ଆସି ଘର କଲେ ଆମ ଘର ପାଖରେ। ଯେତେବେଳେ ଲୋକ ପୋଡ଼ା ହେବେ, ଆମେ ଆଉ କ'ଣ କରିବୁ? ଏ ଜାଗା ବାଡ଼ି ବିକି ଦେଇ ପଳେଇବୁ, ଏଠି ରହିବୁ କେମିତି କ'ଣ?
ମୁଁ ଟିକରପଙ୍ଗା ବାସିନ୍ଦା, ମୋ ନାଁ ହେଉଛି ମାନସ ରଞ୍ଜନ ମଲ୍ଲ। ଆଉ ମୁଁ ତ ଆପଣମାନଙ୍କୁ କହୁଥିଲି, ଏସବୁ ଜିନିଷର ମାଟି ମାଫିଆ ସବୁ ଏଠି ରାତିରେ ଅନିଦ୍ରା ହେଇ ଏଠି ମାଟି କାରବାର କରୁଛନ୍ତି। NRGS କାମ ଯେଉଁ ଆସିଛି, ଲୋକଙ୍କର, ଗରିବ ଲୋକଙ୍କର ପେଟରେ ଲାତ ମାରିକି ଏସବୁ ମନମୁଖୀ କାମ ଚାଲିଛି। କାହା ବିଲରୁ କେଉଁଠି ମାଟି ଯାଉଛି ତ କାହା ବିଲ ମଧ୍ୟରୁ ବି ମାଟି ପଳାଉଛି, କାହାର ବିଲର ମୁଣ୍ଡରୁ ଯାଉଛି, କାହାର ବିଲ ମଝିରୁ ଯାଉଛି। ଏମିତି ସବୁ ଚାଲିଛି ଦୁର୍ନୀତିର କାର୍ଯ୍ୟକ୍ରମ।
ଏସବୁ କାର୍ଯ୍ୟ କିଏ କରୁଛି?
କାର୍ଯ୍ୟକ୍ରମ କହିବାକୁ ଗଲେ ବର୍ତ୍ତମାନ ତ ଗୋଟିଏ ଲୋକ, ଆମର ପଞ୍ଚାୟତର ସରପଞ୍ଚ, ସିଏ ହେଉଛନ୍ତି କାମିନୀ ମହାନ୍ତି। ତାଙ୍କର କିନ୍ତୁ ସ୍ୱାମୀ ସବୁ ଜାଗାରେ ସେ କାର୍ଯ୍ୟ କରୁଛନ୍ତି।
ତାଙ୍କ ନାଁ କ'ଣ?
ଚିତ୍ତରଞ୍ଜନ ମହାନ୍ତି।
ଆଚ୍ଛା, କ'ଣ କହିବେ ଆପଣ ଯେଉଁ ଅଭିଯୋଗ କରିଛନ୍ତି ଆପଣଙ୍କ ଜମିରୁ ମାଟି ଉଠିଛି, ସେ ବାବଦରେ କ'ଣ କହିବେ?
ମୁଁ ଅଭିଯୋଗ କରିଥିଲି, ତାଙ୍କୁ ନିଜେ ବି ଦେଖା କରି କହିଥିଲି, ଏ ଜାଗା ଉପରେ ତୁମେ ମାଟି ଉଠ ନାହିଁ, କାହିଁକିନା ମୋତେ ଏଠି ଅସୁବିଧା ହେବ। ସିଏ ଜୋର ଜବରଦସ୍ତ ନାଲି ଆଖି ଦେଖେଇ କହିଲେ, ମୁଁ ତୋ ଆଗରେ ଗୋଟେ ଗଡ଼ିଆ କରିଦେବି, ତୁ ମୋର କ'ଣ କରିବୁ, ଖରାପ ଭାଷାରେ କହିଲେ, ଯେଉଁଟାକି ଅଡ଼ିଓ କ୍ଲିପ୍ ଅଛି, ମୁଁ ଆପଣଙ୍କୁ ଏଇଟା ଦେବି। ତାଙ୍କର ବି ମେସିନ୍ ଆଉ ଗାଡ଼ିର ଫଟୋ ରଖିଛି, ଭିଜୁଆଲ୍ ରଖିଛି, ସେ ନିଜେ ବି କହିଥିବାର ଅଡ଼ିଓ ବି ମୋ ପାଖରେ ଅଛି। ବହୁତ କିଛି ମନମୁଖୀ ଏଠି ଚାଲିଛି, ଯାହାକି ପ୍ରଶାସନକୁ ବହୁତ ବଦନାମୀ କରୁଛନ୍ତି। ପ୍ରଶାସନ ଏସବୁ ଜିନିଷକୁ ଟିକେ ଆଖି ଆଗରେ ରଖିବା କଥା, ଦୃଷ୍ଟି ଦେବା କଥା। ସରପଞ୍ଚଙ୍କର ଏଠି ବହୁତ ରାଜନୀତି ସହିତ ତାଙ୍କର କୁବ୍ୟବହାର ଲୋକଙ୍କ ସହ ବଢ଼ିଯାଇଛି, ଦୁର୍ବ୍ୟବହାର ଆହୁରି ନିର୍ଯାତନା ସହିତ ଲୋକଙ୍କୁ ବହୁତ କିଛି କଥା ସେ କହୁଛନ୍ତି, ଯେଉଁଟାକି ପାଟିରେ ଏଇଠି କହିହେବନି ଆପଣଙ୍କୁ।
ଏ ନେଇ ଆପଣ ଜିଲ୍ଲା ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଜିଲ୍ଲା ପ୍ରଶାସନଙ୍କ ପାଖରେ ତ ଦାବି ଆମେ ରଖିଛୁ। ବର୍ତ୍ତମାନ ତ ସମୟ ହେଉଛି କୋଭିଡ଼-19 ଚାଲିଛି, କେଉଁଠି ଅଫିସରେ କିଏ ନାହାନ୍ତି, କେଉଁଠି ଛୁଟି ଅଛି। ଆମେ ଚାଲି ଯାଇଥିଲୁ, ବହୁତ କିଛି ଆଗେଇଥିଲୁ କାର୍ଯ୍ୟରେ, କିନ୍ତୁ କୌଣସି ପ୍ରକାର ଆମେ ଅଟକି ଯାଇଛୁ। ଗୋଟେ ଅଫିସିଆଲି କାମରେ ଆମେ ଆଗେଇ ପାରୁନୁ, ବନ୍ଦ ରହିଛି। ସିଏ ବି ସରପଞ୍ଚ କହିଛନ୍ତି, ଯା ତୁ କେଉଁ ଅଫିସ ଯାଉଛୁ ଯା, କେଉଁ କଲେକ୍ଟର ଅଫିସ ଯାଉଛୁ ଯା, କେଉଁଠିକି ଯାଉଛୁ ଯା, ସେ କିଛି ଆମ ଫରକ ପଡ଼ିବନି। କୌଣସି ପ୍ରକାର ତାଙ୍କର ଭୟ ନାହିଁ ମନରେ।
Bureau report, ଚେତନା ଏକ୍ସପ୍ରେସ୍।